ଗୁଜରାଟ ଝୁଲାପୋଲ ଟ୍ରାଜେଡି ଘଟଣାରେ ମୃତ୍ୟୁ ସଂଖ୍ୟା 141କୁ ବୃଦ୍ଧି। ଏବେ ବି ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ନୌସେନା ଓ ବାୟୁସେନାର ଯବାନ। ମେଡିକାଲରେ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। ବ୍ରିଜ ମ୍ୟାନେଜମେଣ୍ଟ ବିରୋଧରେ ରୁଜୁ ହେଲା ମାମଲା। ଗୁଜରାଟ ଟ୍ରାଜେଡି ପରେ ଓଡ଼ିଶାରେ ଆକ୍ସନ। ଧବଳେଶ୍ୱର ଝୁଲାପୋଲରେ ଲାଗିଲା କଟକଣା। କ୍ଷମତା କମ୍ କରିବାକୁ ପ୍ରଶାସନର ନିର୍ଦ୍ଦେଶ। ଏକା ସଙ୍ଗେ 200 ଯାତ୍ରୀ, ଦିନକରେ 15ରୁ 20 ହଜାର ଲୋକଙ୍କୁ ଯିବାକୁ ଅନୁମତି। କୋଲକାତା ଏକ୍ସପର୍ଟ ଟିମ୍ର ଯାଞ୍ଚ ପରେ ନିଷ୍ପତ୍ତି। ବରଗଡ଼ ଭେଡେନର ଜାମଡୋଲ ଗାଁରେ ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ପୋଲିସର ତନାଘନା। ଘଟଣାସ୍ଥଳରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ଏସ୍ପିଙ୍କ ତଦନ୍ତ। ଅଞ୍ଚଳରେ ଚାଞ୍ଚଲ୍ୟ। ସରୁଛି ସମୟ, ଜମୁଛି ପ୍ରଚାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ପ୍ରଚାର। ଭର୍ଚୁଆଲରେ ଅବନ୍ତୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ବି ଘରକୁ ଘର ବୁଲି କରୁଛନ୍ତି କ୍ୟାମ୍ପେନ୍। ଆଜିଠାରୁ ଓଡ଼ିଶା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଭୁବନେଶ୍ୱର ଆଇଜି ପାର୍କରୁ ହେବ ଶୁଭାରମ୍ଭ। ପ୍ରଭାରୀ ଚେଲା କୁମାରଙ୍କ ସହ ଅନ୍ୟ ନେତା ହେବେ ସାମିଲ। ଦିନକୁ 20 କିଲୋମିଟର ସହ 27ଟି ଜିଲ୍ଲାରେ ପଦଯାତ୍ରା କରିବ କଂଗ୍ରେସ। ଆଜିଠାରୁ ଜୟପୁରକୁ ଭୁବନେଶ୍ୱରରୁ ବିମାନ ସେବା। ପୂର୍ବାହ୍ନ 10ଟା 30ରେ ବିମାନ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଇଣ୍ଡିଆ ୱାନ୍ ଏୟାର ଚଳାଇବ 9 ସିଟ୍ର ବିମାନ। ପ୍ରାରମ୍ଭିକ ଭାବେ ଟିକେଟ୍ର ମୂଲ୍ୟ ରହିଛି 999 ଟଙ୍କା। ଆଜି ସୁପ୍ରିମକୋର୍ଟରେ ପୁଣି ଉଠିବ ସିଏଏ ପ୍ରସଙ୍ଗ। ଏ ସମ୍ପର୍କିତ 232 ଆବେଦନର ଶୁଣାଣି କରିବେ ଏସ୍ସି। ସିଏଏର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ। ଅନେକ ପିଆଇଏଲ୍ ବି ସାମିଲ। ପ୍ରଧାନ ବିଚାରପତିଙ୍କ 3 ଜଣିଆ ଖଣ୍ଡପୀଠ କରିବେ ଶୁଣାଣି।